ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତ ସେଥିରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଦେଖନ୍ତୁ, life stock inspector OSSSC conduct କରିଥାଏ, ଠିକ୍ ଅଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଦେଖିଲେ ଆପଣମାନେ ଜାଣିପାରିବେ ଯେ OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ, ତ ସେଥିରେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଥାଏ, ତ ଆପଣମାନେ ସେଇ ଲେଭେଲର ପ୍ରିପାରେସନ୍ କରିପାରିବେ। ତ ପୂର୍ବ ଭିଡ଼ିଓରେ ମୁଁ RI ଏକ୍ଜାମ୍ରେ ଯେଉଁ ଜିକେ କ୍ୱେଶ୍ଚନ୍ ଆସିଥିଲା, ସେଇ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସ୍ କରିଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣମାନେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ଲେଖା ହେଇଛି LI 2021। ତ ଏଇଟା 2021ର କ୍ୱେଶ୍ଚନ୍ ପେପର୍। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ରେ ଟୋଟାଲ୍ 130ଟି କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ମ୍ୟାକ୍ସିମମ୍ ମାର୍କ ହେଉଛି 130। ତ ସମୟ କେତେ ମିଳିଥାଏ ନା 2 ଘଣ୍ଟା 30 ମିନିଟ୍। ତ ଏକ୍ଜାମ୍ରେ କ'ଣ କ'ଣ ଆସିଥାଏ ଦେଖନ୍ତୁ ନା ଆରିଥମେଟିକ୍ ମ୍ୟାଥ୍ ଆସିଥାଏ 30ଟି କ୍ୱେଶ୍ଚନ୍, ଇଂଲିଶ ଆସିଥାଏ 10ଟି କ୍ୱେଶ୍ଚନ୍, ଓଡ଼ିଆ ଆସିଥାଏ 10ଟି କ୍ୱେଶ୍ଚନ୍, ତାପରେ ଜିକେ ଆସିଥାଏ 20ଟି କ୍ୱେଶ୍ଚନ୍, ଫିଜିକ୍ସ 15ଟି କ୍ୱେଶ୍ଚନ୍, କେମିଷ୍ଟ୍ରି 15ଟି କ୍ୱେଶ୍ଚନ୍, ବାୟୋଲୋଜିକାଲ ସାଇନ୍ସ 30ଟି କ୍ୱେଶ୍ଚନ୍। ତ ଟୋଟାଲ୍ 130ଟି କ୍ୱେଶ୍ଚନ୍ ଆସିଥାଏ। 130ଟି କ୍ୱେଶ୍ଚନ୍କୁ 130 ମାର୍କ ରହିଥାଏ, ଠିକ୍ ଅଛି। ତ ଏବେ ଚାଲନ୍ତୁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ଜିକେରେ ଟୋଟାଲ୍ 20ଟି କ୍ୱେଶ୍ଚନ୍ ଆସିଥାଏ। ତ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ 1 ମାର୍କ ଲେଖାଏଁ ରହିଛି। ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ କ'ଣ ରହିଛି, Which one of the following is the largest district of Odisha in terms of area? ତ ଏରିଆ ଅନୁସାରେ ଓଡ଼ିଶାରେ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମୟୂରଭଞ୍ଜ, ଠିକ୍ ଅଛି। ତ ଏରିଆ ୱାଇଜ୍ ଓଡ଼ିଶାରେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ। ତାପରେ 52 ନମ୍ବର ଦେଖନ୍ତୁ କ'ଣ ରହିଛି, Who was the founder of Satyabadi Bana Vidyalaya in Odisha? ତ ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପବନ୍ଧୁ ଦାସ। ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟର ଫାଉଣ୍ଡର ଥିଲେ ଗୋପବନ୍ଧୁ ଦାସ। ତ ଦେଖନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ ଆପଣମାନଙ୍କର ଇଜି ଟୁ ମଡରେଟ୍ ରହିଛି, ତ କିଛି ବି ହାର୍ଡ଼ ନଥିଲା, ଠିକ୍ ଅଛି। ତାପରେ 53 ନମ୍ବର ଦେଖନ୍ତୁ କ'ଣ ରହିଛି, National Voters Day is celebrated on which date? ତ କେବେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ? ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ତ ପ୍ରାୟ ସମସ୍ତେ ଏହାର ଆନ୍ସର୍ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ଟି ହେଉଛି 25 ଜାନୁଆରୀ। ତ ପ୍ରତ୍ୟେକ ବର୍ଷ ଜାନୁଆରୀ 25 ତାରିଖକୁ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଏ। ତାପରେ Which Indian Olympian's autobiography is Unbreakable? ତ କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା କେଉଁ ଭାରତୀୟ ଅଲିମ୍ପିଆନଙ୍କର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେରି କମ୍, ଠିକ୍ ଅଛି। ତ ମେରି କମ୍ଙ୍କର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍। ତାପରେ 55 ନମ୍ବର କ'ଣ ରହିଛି, How many emergency provisions are contained in Indian Constitution? ଭାରତୀୟ ସମ୍ବିଧାନରେ କେତୋଟି ଏମର୍ଜେନ୍ସି ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 3। ତ ସେଗୁଡ଼ିକ କ'ଣ କ'ଣ ନା ଗୋଟିଏ ହେଉଛି ନ୍ୟାସନାଲ୍ ଏମର୍ଜେନ୍ସି, ତାପରେ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟିଏ ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଠିକ୍ ଅଛି, 352। ଷ୍ଟେଟ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 356ରେ। ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକଲ 360ରେ, ଠିକ୍ ଅଛି। ତ ଦେଖନ୍ତୁ, ୟାଙ୍କ ଭିତରେ 4 ଲେଖାଏଁ ଡିଫରେନ୍ସ ରହିଛି, ଠିକ୍ ଅଛି, 52ରୁ 56, 56ରୁ 60। ତ ଭାରତୀୟ ସମ୍ବିଧାନରେ ତିନୋଟି ଏମର୍ଜେନ୍ସି ପ୍ରୋଭିଜନ୍ ରହିଛି, ଗୋଟିଏ ନ୍ୟାସନାଲ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ଆଉ ଗୋଟିଏ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଷ୍ଟେଟ୍ ଏମର୍ଜେନ୍ସି ଆର୍ଟିକଲ 356ରେ ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଆର୍ଟିକଲ 360ରେ। ତ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖନ୍ତୁ। ତାପରେ 56 ନମ୍ବର କ'ଣ ରହିଛି, Which city of Gujarat has recently found place in World Heritage List of UNESCO as an ancient city of Harappan civilization? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନିକଟରେ ଗୁଜୁରାଟର କେଉଁ ସହର ହରପ୍ପା ସଭ୍ୟତାର ପ୍ରାଚୀନ ସହର ଭାବେ ୟୁନେସ୍କୋର ବିଶ୍ୱ ଐତିହ୍ୟ ତାଲିକାରେ ସ୍ଥାନ ପାଇଅଛି? ତ ଏହାର ସଠିକ୍ ଆନ୍ସରଟି ହେଉଛି ଧୋଲାଭିରା। ଠିକ୍ ଅଛି। ତ ଧୋଲାଭିରା ରିସେଣ୍ଟଲି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟରେ ସ୍ଥାନ ପାଇଛି। ତାପରେ ରହିଛି the landmass which is surrounded by water from three sides is called. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଯେଉଁ ଭୂମିଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ ତାକୁ କ'ଣ କୁହାଯାଏ? ତ ଏହାର ସଠିକ୍ ଆନ୍ସରଟି ହେଉଛି ପେନିନସୁଲା। ଠିକ୍ ଅଛି। ତ ଯେଉଁ ଭୂମିଖଣ୍ଡର ତିନି ପାଖ ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ ତାକୁ ପେନିନସୁଲା କୁହାଯାଏ। ତ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ଏକ୍ଜାମରେ ମଧ୍ୟ ଆସିପାରେ। ତାପରେ 58 ନମ୍ବର କ'ଣ ରହିଛି? Who is the composer of national anthem of India? ତ ଇଣ୍ଡିଆରେ ନ୍ୟାସନାଲ୍ ଆନ୍ଥେମ୍ କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଠିକ୍ ଅଛି। ତ ଭାରତର ରାଷ୍ଟ୍ରୀୟ ସଙ୍ଗୀତର ରଚୟିତା କିଏ ନା ରବୀନ୍ଦ୍ରନାଥ ଟାଗୋର। ତାପରେ ପଚାରିଛି who among the following can remove the governor of a state from office? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ନିମ୍ନଲିଖିତ ମଧ୍ୟରୁ କିଏ ରାଜ୍ୟପାଳଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିପାରିବ? ତ ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ। ଠିକ୍ ଅଛି। କେବଳ ପ୍ରେସିଡେଣ୍ଟ ଗଭର୍ଣ୍ଣରଙ୍କୁ ତାଙ୍କ ଅଫିସରୁ ରିମୁଭ୍ କରିପାରିବେ। ଠିକ୍ ଅଛି। ତାପରେ 60 ନମ୍ବର କ'ଣ ରହିଛି? ତ ଏଇଟା କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି, ଆପଣମାନେ ଜାଣିଥାନ୍ତୁ କରେଣ୍ଟ ଆଫେୟାର କେମିତି କ୍ୱେଶ୍ଚନ୍ ଆସିଥାଏ। Who are the two silver medal winners from India in Tokyo Olympics 2020? କେଉଁ ଦୁଇ ଜଣ ଭାରତୀୟ ଟୋକିଓ ଅଲିମ୍ପିକ୍ସ 2020ରେ ରୌପ୍ୟ ପଦକ ବିଜେତା ଥିଲେ? ତ ଏହାର ସଠିକ୍ ଆନ୍ସରଟି ହେଉଛି ମୀରାବାଇ ଚାନୁ ଆଣ୍ଡ ରବି କୁମାର ଦହିଆ। ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ କରେଣ୍ଟ ଆଫେୟାର ଏମିତି କ୍ୱେଶ୍ଚନ୍ ଆସିଥାଏ। ଓକେ। ତାପରେ 61 ନମ୍ବର ଦେଖନ୍ତୁ କ'ଣ ରହିଛି। What type of missile is new generation Akash missile Akash NG? ତ ଏଇଟା ମଧ୍ୟ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ ନ୍ୟୁ ଜେନେରେସନ୍ ଆକାଶ କ୍ଷେପଣାସ୍ତ୍ର ଆକାଶ NG କେଉଁ ପ୍ରକାର କ୍ଷେପଣାସ୍ତ୍ର? ତ ଏହାର ସଠିକ୍ ଆନ୍ସରଟି ହେଉଛି surface to air missile. Okay. ତାପରେ which virus causes bird flu? ତ କେଉଁ ଭାଇରସ୍ ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ? ଏଇଟା ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ମଧ୍ୟ ଏକ୍ଜାମରେ ଆସିପାରେ। ଏହାର ସଠିକ୍ ଆନ୍ସରଟି ହେଉଛି H5N1। ଠିକ୍ ଅଛି। H5N1 virus ଦ୍ୱାରା ବାର୍ଡ଼ ଫ୍ଲୁ ହେଇଥାଏ। ଓକେ। ତାପରେ who is known as the father of white revolution in India? ତ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କାହାକୁ କୁହାଯାଏ? ଏଇଟା ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ଭାର୍ଗିଜ କୁରିଏନ୍। ଠିକ୍ ଅଛି। ତ ଡକ୍ଟର ଭାର୍ଗିଜ କୁରିଏନ୍କୁ ଇଣ୍ଡିଆରେ ହ୍ୱାଇଟ୍ ରିଭଲ୍ୟୁସନର ଫାଦର କୁହାଯାଏ। ତାପରେ MSP relating to procurement of food grains in an abbreviation for which of the following? ତ MSP ର ଫୁଲ୍ ଫର୍ମ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ଠିକ୍ ଅଛି। ତ ଫୁଲ୍ ଫର୍ମ ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିଥାଏ। MSP ର ଫୁଲ୍ ଫର୍ମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ତାପରେ ରହିଛି DPT vaccine stands for which of the following? ତ DPT ଭ୍ୟାକ୍ସିନ୍ର ଫୁଲ୍ ଫର୍ମ ପଚାରିଛି। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସରଟି ହେଉଛି ଡିପଥେରିଆ, ପର୍ଟୁସିସ୍ ଆଉ ଟିଟାନସ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ who among the following was the first Odia writer to receive Jnanpith Award? ତ ପ୍ରଥମ କେଉଁ ଓଡ଼ିଆ ରାଇଟର ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାୟ ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେଇଥାଏ ସେଇ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟି ବାରମ୍ବାର ଆସିଥାଏ। ତ ଇମ୍ପୋର୍ଟାଣ୍ଟ ରହିଛି, ଏବର୍ଷ ମଧ୍ୟ ଆସିବାର ଚାନ୍ସ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହାର ସଠିକ୍ ଆନ୍ସରଟି ହେଉଛି ଗୋପୀନାଥ ମହାନ୍ତି। ଠିକ୍ ଅଛି। ତ ଗୋପୀନାଥ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ। ତାପରେ ପଚାରିଛି which is the highest mountain peak of Odisha? ତ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏହାର ସଠିକ୍ ଆନ୍ସରଟି ହେଉଛି ଦିଓମାଳି। ତ ଦିଓମାଳି ରହିଛି କୋରାପୁଟରେ, ଠିକ୍ ଅଛି। ତ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି ଦିଓମାଳି। ତାପରେ Barehipani waterfall comes under which national park or wildlife sanctuary? ତ ବରେହିପାଣି ୱାଟରଫଲ୍ଟା କେଉଁ ନ୍ୟାସନାଲ୍ ପାର୍କ କିମ୍ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଣ୍ଡରରେ ଆସୁଛି? ଏହାର ସଠିକ୍ ଆନ୍ସରଟି ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ବରେହିପାଣି ୱାଟରଫଲ୍ଟା ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଣ୍ଡରରେ ଆସୁଛି। ତାପରେ ପଚାରିଛି, Tsunami is caused by which of the following? ତ ସୁନାମି କାହା ଦ୍ୱାରା ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆର୍ଥକ୍ୱେକ୍, ଭୂମିକମ୍ପ। ତ ଭୂମିକମ୍ପ ଦ୍ୱାରା ସୁନାମି ହେଇଥାଏ। ତାପରେ ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which district of Odisha is the largest producer of rice? ତ ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ ହୁଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ବରଗଡ଼ ହେଇଯିବ, ଠିକ୍ ଅଛି। ଓଡ଼ିଶାର ବରଗଡ଼ ଜିଲ୍ଲାରେ ଅଧିକ ଧାନ ଉତ୍ପାଦନ ହେଇଥାଏ, ଠିକ୍ ଅଛି। ତ ଏହି 20ଟି କ୍ୱେଶ୍ଚନ୍ ଆପଣମାନଙ୍କର 2021ରେ ଯେଉଁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ହେଇଥିଲା, ତ ସେଇ ଏକ୍ଜାମ୍ରେ ଆସିଥିଲା। ତ କ୍ୱେଶ୍ଚନ୍ ଲେଭେଲ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନଙ୍କର ଏଇ 20ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା ମଧ୍ୟ କମେଣ୍ଟରେ ଜଣାଇବେ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।